ନମସ୍କାର। ମୁଁ ଆଜ୍ଞା ଦୁଃଖ ମୋର ଏତିକି, ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା କରିପାରୁନି ଜମା ବି। ଆଉ ଠିକ୍ ଟାଇମ୍ରେ ଯେତେବେଳେ ଇଚ୍ଛା ହେଉଛି ଟିକେ ଆପଣମାନଙ୍କ ସାଙ୍ଗରେ ଦେଖା କରନ୍ତି, ସୁଖ ଦୁଃଖ ଟିକେ ଭଲ ମନ୍ଦ କଥା ହୁଅନ୍ତି। କିନ୍ତୁ କ'ଣ କରିବି, ମୁଁ ସିନା ପାଖାପାଖି ରହିଲେ ଟିକେ ଦେଖା କରନ୍ତି କି ଆପଣମାନଙ୍କ ଘରକୁ ଯାଆନ୍ତି, ଭଲ ମନ୍ଦ କଥା ହୁଅନ୍ତି। କ'ଣ କରିବି କହିଲେ ଆଜ୍ଞା, ମୁଁ ତ ଓଡ଼ିଶାରେ ରହୁନି ନା। ଆଉ ମୁଁ ପୁରା ବହୁତ ଦୂର ବାଟ ପଳେଇଛି, ବହୁତ ଦୂର। ଆପଣ ଚାହିଁଲେ ବି ଭାବି ପାରିବେନି ଏତେ ଦୂର ନାଟ ବାଟ। ସେ ବହୁତ ବାଟ ମୁଁ ପଳେଇଛି। ସେ କ'ଣ କି ଏତେ ବାଟ ଯେ ସେ ସ୍ୱର୍ଗ ଠାରୁ ଆମର ଏତିକି ଜଷ୍ଟ ଖାଲି କମ୍ ହବ ବୋଧେ, ଏତିକି ଏତିକି ହବ। ନାଇଁ ନାଇଁ, ମୁଁ ମାସେ ହେଲାଣି ମାପିଥିଲି, ମାସେ ହେଲାଣି ମାପିଥିଲି ବୋଧେ, ଏବେ କମିଯିବଣି କ'ଣ, ଆଉ ଟିକେ ଆଉ ଟିକେ ବୋଧେ କମିଯିବଣି। କମିବା ଭିତରେ ନାଇଁ, ତଥାପି ମୁଁ ଆପଣଙ୍କୁ କାଲି ସକାଳ ସୁଦ୍ଧା ମାପିକିନା ମୁଁ କହିଦେବି, ହଉଛି କହିଦେବି ଆପଣଙ୍କୁ କେତେ ବାଟ ହବ ବୋଲି। ଆପଣ ସେ ବାଟରୁ କ'ଣ ପାଇବେ? ସ୍ୱର୍ଗ ସୁଖ ଗଲେ ମୁଁ ମୋର ସୁଖ କରିବି ନା କ'ଣ ଆପଣଙ୍କୁ ଦେବି ତା ଦେହରୁ ନା କ'ଣ ତାଟିଆଇ ଲେଖା? ସିଏ ଖାଲି ଗୋଟେ ମନ ବୁଝିବା କଥା, ଏମିତି ସାହି ପଡ଼ିଶା କି କୋଉଠି ଆମର ଏମିତି ପାରାଦୀପ ଭିତରେ ଗୋଟେ ଲୋକ ଥିଲା, ସେ ସ୍ୱର୍ଗକୁ ଯାଇଛି, ଏଇ ତ ଗୋଟେ କଥା, ଆଉ ନହେଲେ କ'ଣ? ସିଏ କ'ଣ କି ମୁଁ ଏଇଠି ରହୁଥିଲି ଓଡ଼ିଶାର ଏଇ ପାରାଦୀପ ବନ୍ଦରରେ, ସେ ଯୋଉ ଖାଲି ଲୁଣି ହାୱା କି ପଚରା ଗନ୍ଧ, ସେ ହାୱାରେ ଆଜ୍ଞା କଳା ପଡ଼ିଗଲି ପୁରା, ମନ ଭାରି କଷ୍ଟ ମୋର। କ'ଣ କରିବି ଆଜ୍ଞା, କଳା ପଡ଼ିକିନା ପୁରା ମୋ ଦେହ ପୁରା ଖରାପ ହେଇଗଲା। ମତେ ଆଉ ରହିବାକୁ ଜମା ଇଚ୍ଛା ହେଲାନି। ମୁଁ ଆଜ୍ଞା ଏଇ ରହୁଥିଲି ଏଠି ସେଇଠି ସମୁଦ୍ର କୂଳ ଯୋଉ ଆମ ହନୁମାନ ମନ୍ଦିର ପଛପଟେ ରହୁଥିଲି ସେଠି ଆଜ୍ଞା। କଥା କ'ଣ କି, ମୋ ନାଁ ଆଜ୍ଞା ଅଜିନିଆ ବିଶ୍ୱାଳ। ଅଜିନିଆ ଖାଲି ମନ୍ଦିରରୁ ମାଗଣା ଖାଏ, ମନ୍ଦିରରେ ମାଗଣା ଖାଏ। ମୁଁ କରେ କେତେବେଳେ ଟିକେ ଠାକୁର ବାସନ ଟିକେ ମାଜିଦେଲି, ଟିକେ ଓଳା ଓଳି ଟିକେ କରିଦେଲି, ଠାକୁରଙ୍କ ପିଣ୍ଡା ଫିଣ୍ଡା ଓଳେଇ ଦେଲି। ଆଉ ଅଧିକା ବାସନ ଫାସନ ମୁଁ ମଜାମଜି କରେ ନା, ଏଇଗୁଡ଼ାକ ସବୁ କଳା ପଶିଯିବ ବାସନ ମାଜିଲେ। ଆଉ ଠାକୁରଙ୍କର ଗ୍ୟାସ୍ ଆଇଛି, ଗ୍ୟାସ୍ ଏବେ ମଗା ହେଇଛି। ଆଉ ସିଏ ଆମ ଇଏ ଅଫିସର ଆମର ଯୋଉ ପାରାଦୀପ ଚେୟାରମ୍ୟାନ, ସିଏ ଗୋଟେ ବଡ଼ ଗ୍ୟାସ୍ ଦେଇଛନ୍ତି। ଆଉ ଗ୍ୟାସରେ ରୋଷେଇ ହେଲେ ମୁଁ ତ ଏବେ ରହୁନି, ମୁଁ ଯେବେ ବି ସ୍ୱର୍ଗରୁ ଫେରିବି, ମୁଁ ସେ ଗ୍ୟାସର ବାସନ ଯୋଉ ମଜା ହେଇଥିବ, ମୁଁ ଯୋଉ ଗ୍ୟାସରେ ଯୋଉ ରୋଷେଇ ହେଇଥିବ, ମୁଁ ସେ ବାସନ ସବୁ ମାଜିଦେବି, ଆଉ ଲୋକ ଦରକାର ପଡ଼ିବେନି। ମୁଁ ସେଇ ଆଜ୍ଞା ଯୋଉ ମାଗଣା ଜିନିଷ ଗୁଡ଼ା ଖାଇଦିଏ ନା, ମାଗଣା ଖାଦ୍ୟ ଖାଇକିନା ତ ଖାଲି ଅଜିନିଆ ଝାଡ଼ା ହୁଏ, ପେଟ ଖାଲି ମୋର ଅଜିନିଆ ଧରେ, ହାକୁଡ଼ି ହୁଏ, ଏମିତି ହୁଏ। ତଥାପି ମୁଁ ଆଜ୍ଞା ଠାକୁରଙ୍କୁ ଭୁଲ ମାଗିଦିଏ, ପ୍ରଭୁ ମୁଁ ଏମିତି ମାଗଣାରେ ଖାଉଛି, ମୋତେ ଟିକେ କ୍ଷମା କରିଦିଅ। ଠାକୁର କିନ୍ତୁ ମୋତେ ଆଜ୍ଞା ଏତେ ମାନେ ଶୁଭ ଦୃଷ୍ଟିରେ ମୋତେ ଅନେଇଲେ ନା, ଏକାଥରେ ବିଦା କରିଦେଲେ, ପୁରା ଡାଇରେକ୍ଟ ଟିକେଟ ସ୍ୱର୍ଗକୁ। ମାନେ ମୁଁ ଯାଇ ବର୍ତ୍ତମାନ ଆମେରିକାରେ ରହୁଛି ଆଜ୍ଞା। ଆଉ ଆପଣ କିଛି ମନ କଷ୍ଟ କରିବେନି, ଯଦି ଠାକୁର ଚାହିଁବେ ଆପଣ ବି ଯାଇପାରିବେ। ଆଉ ମୁଁ ଆମେରିକାରେ ରହୁଛି। ଆମେରିକାର ଯୋଉ ନାସା ଆମର ବିଜ୍ଞାନ ଗବେଷଣା କେନ୍ଦ୍ର ଆମର ଅଛି ସେଠି, ସେଇଠି ଆଜ୍ଞା ମୁଁ ରୁହେ। ସେଠି ଆଜ୍ଞା ଏଇ ଅତି ଛୋଟ ଛୋଟ ଚାରାରେ ମୁଁ ସବୁ ପାଣି ଦିଏ, ଠୋପାଇ ଠୋପାଇ ପାଣି ଗିଲାସରେ ନେବି, ଟିକେ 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 ସବୁଥିରେ ଦିଏ। ସିଏ ମତେ କହିଲେ କି ତମର ଦରମା ବଢୁ, ତେମେ ତମ ଛୁଆ ପିଲା ସଂସାରକୁ ଆଣିବ, ଏଇଠି ରଖିବ। ମୁଁ ଆଜ୍ଞା ନୂଆ ନୂଆ ଯାଇଥିଲି, ଆଉ ସେ ଯାହା ବି ହଉ ଗଲି ତ ନାସାରେ ତ ଯାଇ ପାଦ ଥୋଇଲି। ଆଉ ଛୋଟ ଚାରା ହଉ କି ବଡ଼ ଗଛ ହଉ, ହେଲେ କ'ଣ ହବ, ପାଣି ଟୋପାଏ ଟୋପାଏ ଦେଲି। ସିଏ ପାଣି ଆଜ୍ଞା ଏ ପାଣି ନୁହଁ, ସିଏ ପୁରା ଗୋଲାପି ଗୋଲାପି ପାଣି, ପୁରା ଗାଢା ଗୋଲାପି ପାଣି। ମୁଁ ଠୋପାଏ ଠୋପାଏ ଦିଏ, କାହିଁକି ନା ବେଶୀ ଦେଲେ ମୋ ମନଟା କଷ୍ଟ ହୁଏ। ଏତେ ସୁନ୍ଦର କଲର ପାଣି ସବୁ ଢାଳିଦେବି, ଆଉ କାଳେ ପାଣି କୋଉଠୁ ଆସିବ କି ନାହିଁ, ଏଇଆ ଭାବିକିନା ମୁଁ ଆଜ୍ଞା ଠୋପାଏ ଠୋପାଏ ଦିଏ। ଥରେ କ'ଣ ହେଇଛି ନା, ମୁଁ ଆଜ୍ଞା ସେ ମାଟି କେମିତି ଧୀରେ ଧୀରେ ତାଡୁଛି, ଜମା ମୁଁ ମୋର କ'ଣ କହିଲେ, ମୋ ବଳ ମୁଁ ନଷ୍ଟ କରେ ନା, ମୁଁ ଖାଲି ହାତ ହେଇ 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 ସେଇଥିରେ ଆଜ୍ଞା ମୁଁ କେତେ ଟଙ୍କା ନରମା ପାଏ। ଦରମା କହିବି ନାହିଁ ଦେଢ଼ଶୁର ନା, ମୁଁ କେତେ ନରମା ପାଏ ଆପଣ ମାନେ କହିଲେ ବି ବିଶ୍ୱାସ କରିପାରିବେନି। ଓଡ଼ିଶାରେ ଧୂଳି ମାଟି ମିଶିକି ଯେତିକି, ତାର 10 ଗୁଣା ମୁଁ ଦରମା ପାଏ ସେତିକି। ହେଲେ ବି ଆଜ୍ଞା କ'ଣ କରିବି, ସିଏ ସେଠୁ ମୁଁ ଏମିତି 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 ମୁଁ ଜମା କାମ, ମୁଁ କ'ଣ ଖାଲି ଗୋଟେ ପଇସା ପାଇଁ ଯାଇଥିଲି ନା, ଭଲ ମନ୍ଦ ଟିକେ କ'ଣ ଦେଖିବି ବାହାର ଜାଗା। ମୁଁ ଆଜ୍ଞା ଏମିତି ଏମିତି ମାଟି ତାଡୁଛି, ମୁଁ ହଲିବିନି, ହଲିଲେ ମୋ ଦେହ ଖରାପ ହବ। ଏମିତି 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 ତାଡୁଛି। ସିଏ ଗୋଟା ଚିରା ବୁରେଇ, ତା ଦେହରେ ଲୁଣ ଏତେ ମେଞ୍ଚା ମେଞ୍ଚା ନାଗିଛି। ସିଏ ଭାଇ ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଯାଉଛି। ଆଉ ସିଏ ଯେତେବେଳେ ନାସାର ହେଡ ବୈଜ୍ଞାନିକ ଯିଏ, ସିଏ ଆସି ଦେଖିଲା ବେଳକୁ ସିଏ ଡେଉଁଛି। ଇଏ ସିଏ କଣ ଆଉ ଅଛନ୍ତି? ସିଏ ଗୋଟା ସିଡି ନାଗିଥିଲା ଗୋଟା ଟାଙ୍କି ଉପରୁ, ସିଏ ଚଢିକିରି କଣ ସେ ଇଂଲିଶରେ ହୁ ହା ଢି ଢା ଠୁ ଠା ଚଲେଇଛନ୍ତି। ଆଉ ସେଠୁ ମୁଁ ଯେତେବେଳେ ପାଟି ଶୁଣିଲି, ମୁଁ ଯାଇ ଅନେଇଲା ବେଳକୁ ମୁଁ କହିଲି, କଣ ଠୁ ଠା ଢି ଢା ହଉଛନ୍ତି? ଅନେଇଲା ବେଳକୁ ସିଏ ଗୋଟା ଚିରା ବୋରେଇ ଶୁଖୁଆ, ମାନେ ସିଏ ପୁରା କୋଦା କୋଦା ଆଖି କରି ଅନେଇଛି। ସିଏ ଜାଣିପାରୁନି ଇଏ ଆମେରିକା, ସିଏ ତ ପଳେଇଛି, ସିଏ କଣ କରିବ, ବାଟ ପାଉନି ଆସିବାକୁ ଓଡିଶାକୁ। ସିଏ ଚାଲିଛି। ସିଏ ଭାଇ ମେନ୍ ବୈଜ୍ଞାନିକ ଯାଇ ସିଏ ଯାଇ ପୁରା ଉପରେ। ସେଠୁ ମୁଁ ଯେତେବେଳେ ଦେଖିଦେଲି, ମୁଁ କହିଲି, କଣ କରିବି ତ, ଓଡିଶା ଜିନିଷ, ଆକୁ କେମିତି ରକ୍ଷା କରିବି? ଆଉ ଯଦି ଆକୁ ମାରି ମୁରି ଦେବେ କଣ କରିବେ? ଆଉ ଆଜ୍ଞା, ଶୁଖୁଆକୁ ନା ମୁଁ ଟିକେ ବହୁତ ଭଲ ପାଏ ତ, ଆଉ ଭାରି ବି ଖାଇବା ପାଇଁ ବହୁତ ଦୁର୍ବଳତା ଶୁଖୁଆ ପ୍ରତି। ଶୁଖୁଆ ଖୋଳାରୁ ଅଳ୍ପ ବାଟ ମୋ ଘର। ମୁଁ ଆଜ୍ଞା କଣ କଲି ନା ହଉଛି, ସିଏ ସେଇଠୁ ଯେତେବେଳେ ଠ ଠା ଠି ଢ ଢା ଢି କଲେ, ହୁ ହା ଢି this that ଏମିତି କହିଲେ, ମୁଁ ତାକୁ ସବୁ ଆଜ୍ଞା ଯୋଡ଼ିଦେଲି। ମୁଁ କହିଲି, କଣ ହୁ this that ଢୁ ଢା ଠି ଠା ଯୋଡ଼ିଦେଲା ବେଳକୁ ଓଡ଼ିଆରେ ହେଲା ଏଇଟା କୋଉ ଜନ୍ତୁ। ମୁଁ ଯେମିତି ଆଜ୍ଞା ଜାଣିପାଇଲି ତା ଅର୍ଥ, ମୁଁ ତ ଗଲି ମାଡି ବସିଲି ତାକୁ। ଆଉ ମୁଁ କହିଲି, ଆଜ୍ଞା ମୁଁ କହିବି, ମୁଁ କହିବି କହିକି ହାତକୁ ଟେକିଦେଲି। ଆଉ ସିଏ ଆଉ ଓଡ଼ିଆ ବୁଝିପାରିଲେନି। ସିଏ ସେଇଠୁ ପୁଣି ପଚାରିଲେ, କଣ ହୁ ସେ ମେ ଏମିତି କଣ କହିଲେ। ମୁଁ ଫେର ଯୋଡ଼ିଦେଲି। ଫେର ଯୋଡ଼ିବାରୁ ମୁଁ ଜାଣିଲି ସେ ମତେ ପଚାରୁଛନ୍ତି ଯେ ତମେ କହିପାରିବ? ମୁଁ କହିଲି, ୟେସ୍ ସାର୍, ୟେସ୍ ସାର୍, ମୁଁ କହିବି। ମୁଁ କହିକିନା କଣ କଲି ନା, ସେଇଠୁ ମୁଁ ଯାଇକିନା କହିଦେଲି। ମୁଁ କହିଲି, ଆଜ୍ଞା, ଏଇଟା ନା ଶୁଖୁଆ ଖଳାର ଚିରା ବୋରେଇ ଶୁଖୁଆ। ସିଏ ନା ସିଏ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର କଣ ନେଟ୍ ଫେଟ୍ ଏମିତି ଚିପି ଚିପି କରି ମାରିଦେଲେ। ଆନ୍ସର ଠିକ, ଆନ୍ସର ପୁରା ଓକେ। ଇଏ ଭାଇ ମେତେ କଣ କଲେ ଜାଣିଛନ୍ତି ନା? ମେତେ ଏକାଥରେ ମୁଁ ଯୋଉ ପାଣି ଠୋପାଏ ଠୋପାଏ ଦଉନଥିଲି, ମୁଁ ହେଇଗଲି ନାସାର ସର୍ବଶ୍ରେଷ୍ଠ ବୈଜ୍ଞାନିକ। ମତେ ରାଷ୍ଟ୍ରପତି ପୁରସ୍କାର ମିଳିଲା। ଶୁଖୁଆ, ଲୁଣି ଶୁଖୁଆକୁ ଚିହ୍ନିଥିବାରୁ ମୁଁ ରାଷ୍ଟ୍ରପତି ପୁରସ୍କାରରେ ଘୋଷିତ ହେଇଗଲି। ମାନେ ଓଡ଼ିଶାର ଗର୍ବ ଆଉ ଗୌରବ, ରାଷ୍ଟ୍ରପତି ପୁରସ୍କାର, ଶୁଖୁଆ ଚିହ୍ନାରେ ରାଷ୍ଟ୍ରପତି ପୁରସ୍କାର। ଆଜ୍ଞା ଟିକେ ୱେଟ୍। ତାପରେ ସେଠୁ କଣ ହେଲା ନା, ମୁଁ ଆଉ ସିଏ ଇଂଲିଶରେ କଣ ଆଡୁ ସାଡୁ ପୁଳେଇ କହିଦେଲେ। କହିଲେ ମାନେ ରାଷ୍ଟ୍ରପତି ପୁରସ୍କାରକୁ ଇଂଲିଶ ଏମିତି କହିଲେ। ମୁଁ ଖାଲି ରାଷ୍ଟ୍ରପତି ରାଷ୍ଟ୍ରପତି ବୁଝୁଥିଲି। କଣ କରିବି, କେମିତି ଯୋଡ଼ିବି, ସେ କଣ କହୁଛନ୍ତି ଆଜ୍ଞା? ତଥାପି ମୁଁ ଟାଣି ଟୁଣିକିରି ଯୋଡ଼ିକି ବୁଝିଗଲି ଯେ ମତେ ଆଜି ପ୍ରାଇଜ ମିଳିବ, ଯୋଉ ପ୍ରାଇଜଟା କି ଓଡ଼ିଶାର ହବ ସବୁଠାରୁ ଗର୍ବ ଆଉ ଗୌରବ। ସେ ଯାହା ହଉ, ସେ ଶୁଖୁଆ ଟିକେ ମୁଁ ଆଜ୍ଞା ଲୁଚେଇ ଦେଇଥାନ୍ତି, କଣ କରିବି? ସେ ଲୋକଟା ଟାଙ୍କି ଉପରେ ଯାଇ ସେ ଶୁଖୁଆକୁ ଏମିତି ଅନେଇଛି। ଆଇଲା, କହିଲା ସେଟା କଣ ଖାଇବା ଜିନିଷ? ମୁଁ ଆଜ୍ଞା ହଁ କହିଦେଲି। ଶୁଖୁଆଟାକୁ ନେଇଗଲେ। ନେଇକିରି ମନ ମୋର ଭାରି କଷ୍ଟ। ମୁଁ ତ ରହୁଛି ଆମେରିକାରେ, କୋଉଠି ଶୁଖୁଆ ପାଇବି? ତଥାପି ଆଜ୍ଞା ମୁଁ ଚେଷ୍ଟା କରୁଛି। ମୁଁ ପୁରସ୍କାର ପାଇଲି, ମୁଁ ହେଇଗଲି ବୈଜ୍ଞାନିକ, ମୁଁ ସବୁ ହେଇଗଲି ଆଜ୍ଞା। ଚଷମାଟା ହିଁ ରହୁନି। ମୁଁ କହିଲି କଣ କି, ମୁଁ କହିଲି ମୁଁ ନାସାରେ ରହୁଛି ତ, ନାକ ଉପରେ ରଖିଲେ ଲୋକ ମତେ ଚିହ୍ନିଦେବେ, ହେଲେ ରହୁନି ତ ଟେକିଦବା। ତାପରେ କଣ ହେଲା? ତାପରେ ଆଉ କଣ ହବ, ମୁଁ ତ ପୁରସ୍କାର ପାଇଗଲି। ଆଉ କିଛି ଦିନ ପରେ ମୁଁ ଓଡ଼ିଶା ଯିବି, ମୁଁ ଆପଣମାନଙ୍କ ସହିତ ଦେଖା କରିବି, ଶୁଖୁଆ ବିଷୟରେ ଆମେ ଆଲୋଚନା କରିବା, ଗବେଷଣା କରିବା। ମୁଁ ଏତିକି କହି ରହୁଛି, ନମସ୍କାର।